Welcome to my YouTube channel PKH Classes. ପିଲାମାନେ, ଯେପରିକି ମୁଁ ଗତକାଲି କହୁଥିଲି, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ର ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ହେଇଯାଇଛି, ତ ସ୍କ୍ରିନ୍ରେ ଦେଖିପାରୁଥିବା ଗତ 23 ତାରିଖ, 23/10/2024ରେ Council of Higher Secondary Education Odisha ତରଫରୁ ଏକ ନୋଟିଫିକେସନ୍ ରହିଅଛି। ଲେଖା ହେଇଛି, "This is notified for information of all concerned that the internal assessment, project examination and practical examination of annual HS examination 2025 will be held from 23/12/2024 to 30/12/2024", ଅର୍ଥାତ୍ ଡିସେମ୍ବର 23ରୁ ଡିସେମ୍ବର 30 ତାରିଖ ମଧ୍ୟରେ, ଏବଂ 2/1/2025 to 12/1/2025, that means ଜାନୁଆରୀ 2 ତାରିଖରୁ ଜାନୁଆରୀ 12 ତାରିଖ ମଧ୍ୟରେ। ତ respectively in all higher school, secondary schools or college affiliated to the Council of Higher Secondary Education Odisha in the following subject as per schedule mentioned below. All are requested to take note of it and act accordingly. ତ ପିଲାମାନେ, ଏଥିରେ ଆମେ କ୍ଲିଅରଲି ଜାଣିପାରୁଛେ ଯେ ଡିସେମ୍ବର 23ରୁ ଡିସେମ୍ବର 30 ତାରିଖ ମଧ୍ୟରେ ହିଁ ସମସ୍ତ କଲେଜମାନଙ୍କରେ ଇଣ୍ଟରନାଲ୍ ଏକ୍ଜାମ୍ ବା ପ୍ରୋଜେକ୍ଟ ଏକ୍ଜାମିନେସନ୍ ଯେଉଁଟା ରହୁଛି, ଯେପରିକି କମର୍ସ ସବଜେକ୍ଟରେ ଅଛି, କମର୍ସ ଷ୍ଟ୍ରିମ୍ରେ ଅଛି, ତାହା ହେବ ଏବଂ ଜାନୁଆରୀ 2ରୁ ଜାନୁଆରୀ 12 ମଧ୍ୟରେ କ'ଣ ରହିବ? ଆମର ବୋର୍ଡ଼ ଏକ୍ଜାମ୍ ହେବ। ତ ଦେଖିନେବା ତା'ର ସିଡ୍ୟୁଲ୍ସକୁ। ଆନୁଆଲ୍ HS internal assessment, ଯେଉଁଟାକି ରେଗୁଲାର ପିଲାମାନେ କେବଳ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ ଏବଂ ପ୍ରୋଜେକ୍ଟ ଯେଉଁଟାକି ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନେ ଦେବେ, ଆମର ରହିଅଛି 23/12ରୁ 30/12, ଯେଉଁଟାକି 10 ଏବଂ 20 ମାର୍କର 45 ମିନିଟ୍ସ ହେବ। ସାଇନ୍ସର ଅଲ୍ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, ଆର୍ଟ୍ସର ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, କମର୍ସର ନନ୍ ପ୍ରାକ୍ଟିକାଲ୍ ଏବଂ ନନ୍ ପ୍ରୋଜେକ୍ଟ ସବଜେକ୍ଟ, ଭୋକେସନାଲର ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ, କରେସ୍ପଣ୍ଡେନ୍ସର ଅଲ୍ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ। ଏ ବର୍ଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ କୋରସ୍ପଣ୍ଡେନ୍ସରେ ବି ଆଡ଼ମିସନ୍ ନେଇଛନ୍ତି, ସେମାନେ ମଧ୍ୟ କ'ଣ କରିପାରିବେ? ସେମାନେ ମଧ୍ୟ ଇଣ୍ଟରନାଲ୍ ଏକ୍ଜାମ୍ ଦେଇପାରିବେ ଏବଂ ଯେଉଁ ପ୍ରୋଜେକ୍ଟ ରହିଲା, ସେ ପ୍ରୋଜେକ୍ଟ ମଧ୍ୟ ଦେବେ। ଏବଂ ଯେଉଁଟାକି ପ୍ରାକ୍ଟିକାଲ୍ ଏକ୍ଜାମ୍ର କଥା ରହିଅଛି, ଯେଉଁଟାକି ଜାନୁଆରୀ 2ରୁ ଜାନୁଆରୀ 12 ମଧ୍ୟରେ ହେବ, 60, 50, 30 ଏବଂ 15 ମାର୍କର ଯେଉଁ ଡିଫରେଣ୍ଟ ପ୍ରାକ୍ଟିକାଲ୍ ଗୁଡ଼ାକ ଅଛି, ତାହା ମଧ୍ୟ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ପ୍ରାକ୍ଟିକାଲ୍ ସେଇ ସମାନ ସମୟ ମଧ୍ୟରେ ହେବ, ଯେଉଁଟାକି ସାଇନ୍ସର physics, chemistry, botany, zoology, electronics, computer science, biotechnology, statistics, geography, geology, information technology, ଆର୍ଟ୍ସର education, information technology, psychology, anthropology, Indian music, home science, statistics, geography, କମର୍ସର information technology, computer application, ଯେଉଁଟାକି ଇଣ୍ଟିଗ୍ରେଟେଡ଼ ଭୋକେସନାଲ୍ ସବଜେକ୍ଟ ଗୁଡ଼ାକ ରହିଅଛି, ସମସ୍ତଙ୍କର ହେବ। ତ ଏଥିରେ କିଛି ଇନଫର୍ମେସନ୍ ରହିଅଛି, ଯେପରିକି ଦେଖିନେବା, examination, internal assessment or project or practical will be held as per program even if any of the date is subsequently declared as holiday. ତ ଏଇ ଯେଉଁ ଏକ୍ଜାମ୍ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ର କଥା କୁହାଯାଉଛି, ତାହା ଯଦି କୌଣସି ଛୁଟି ଦିନ ବି ରହେ, ସେହି ଦିନ ମଧ୍ୟ ଏକ୍ଜାମ୍ ହେବ। Candidates are advised to enter the examination enter 30 minutes before commencement of the examination in a sitting and enter the examination room in before 15 minutes of examination to occupy their seats allotted to them. Before sitting, a candidate has to ensure that she or he has occupied the seat allotted her or him. ତ ଯେଉଁ ସିଟ୍ ତାକୁ ମାନେ ଦିଆଯାଇଛି, ସେ ସିଟ୍ରେ ହିଁ ସେ ବସିବ, 30 ମିନିଟ୍ ପୂର୍ବରୁ ଆଟେଣ୍ଡ କରିବ, ସେ ବିଷୟରେ ଦିଆଯାଇଛି। ଏକ୍ଜାମିନେସନ୍ ଯେଉଁ ହଲ୍ରେ ହେବ, ଯେଉଁ ରୁମ୍ରେ ହେବ, ସେଥିରେ ସିସିଟିଭିର ସର୍ଭାଲାନ୍ସ ଥିବ, ଯେଉଁଟାକି କ୍ଲିଅରଲି ମେନସନ୍ କରାଯାଇଛି। Examination will be conducted under CCTV surveillance. The center superintendent are requested to ensure that CCTV is made function in all examination hall well in advance of the commencement of examination and to see that CCTVs are functioning throughout all sitting uninterruptedly. ମାନେ ସମସ୍ତ ସିଟିଂ କଣ୍ଡିସନରେ CCTV ଯେପରିକି କଭର କରୁଥିବ। ପ୍ରୋଜେକ୍ଟ ଇଭାଲୁଏସନ୍ ଯେଉଁଟା ରହୁଛି, ଭାଇବା ଭୋସ୍ ଯେଉଁଟା ରହୁଛି କମର୍ସ ଷ୍ଟ୍ରିମ୍ ପାଇଁ, ସେ ମଧ୍ୟ 24 ଷ୍ଟୁଡେଣ୍ଟସକୁ ଗୋଟିଏ ଗ୍ରୁପ୍ କରାଯିବ ଏବଂ କରାଯିବ, ଯେଉଁଟାକି evaluation or viva voce group ଅନୁଯାୟୀ କରାଯିବ। Program, any omission and commission in the program must be brought to the notice of the controller of examination immediately. କୌଣସି ବି ଚେଞ୍ଜେସ୍ କରାଯାଉଛି, ତାହେଲେ ତାହା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍କୁ ଜଣାଇଯିବ। Question paper and internal assessment are to be prepared by the concerned subject teacher strictly following the pattern given by notification number 1805/10/5/2024 and 3416 undated 21/9/2024।
Of CHSE for regular candidates registered in 2023. ତ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ଟା ପିଓରଲି ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ଟା ଇଣ୍ଟରନାଲ୍ ଏକ୍ଜାମ୍ କରାଉଥିବା ବା ସେ ସବଜେକ୍ଟ ପଢ଼ୁଥିବା ଟିଚର୍ସ ହିଁ ପ୍ରିପାରେସନ୍ କରିବେ, ଯେଉଁଟାକି ଆମର ଦୁଇ ଗୋଟି ଲେଟର୍ ଯେଉଁଟା ଥିଲା ମେ 10 2024 ଏବଂ ସେପ୍ଟେମ୍ବର 21 2024ର ଲେଟର୍ ଆଧାରରେ ହିଁ କରିବେ। Project work should be hand written by the student within six pages A4 size paper. ଯେଉଁଟା ପ୍ରୋଜେକ୍ଟ ୱାର୍କ ରହୁଛି, ଛଅ ପେଜ୍ର A4 size ପେପରରେ ହ୍ୟାଣ୍ଡ ରିଟେନ୍ କରାଯିବ ଏବଂ କନସର୍ନ ସବଜେକ୍ଟ ଟିଚର୍ ସିଲାବସ୍ରୁ ଟପିକ୍ ପ୍ରେସ୍କ୍ରାଇବ୍ କରିବେ। ତ ଏହିଭଳି ଏହି ରୁଲ୍ସକୁ ନେଇ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ। ତ ପିଲାମାନେ ନିଜକୁ ପ୍ରସ୍ତୁତ କରିନିଅ। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଯଦି ସେଇ ଦିନମାନଙ୍କ ଭିତରେ କୌଣସି ଛୁଟି ବି ରୁହେ, ତାହେଲେ ଏକ୍ଜାମ୍ ହେବ। That means exam ପାଇଁ ସେଇ ଯେଉଁ ଆମର ଡେଟ୍ ରହିଲା ଜାନୁଆରୀ 2ରୁ ଜାନୁଆରୀ 12 ଏବଂ ଡିସେମ୍ବର 23ରୁ ଡିସେମ୍ବର 30, କୌଣସି ଛୁଟି ନାହିଁ ବୋଲି ଆମେ କହିପାରିବା। ତାହେଲେ ନିଜକୁ ସେଭଳି ଆମେ ପ୍ରସ୍ତୁତ କରିନେବା। Thank you, good bye.